କୋଭିଡ ସ୍ଥିତିକୁ ଦେଖି ବିଏମସିର ବଡ଼ ନିଷ୍ପତ୍ତି, ପୁଣି ବନ୍ଦ ହେବ ବିଏମସି ଅଞ୍ଚଳରେ ଥିବା ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ ସ୍ଥିତିକୁ ଦେଖି ଏ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ହେବା ନେଇକି ନିଆଯାଇଛି ନିଷ୍ପତ୍ତି। କେବଳ ନୀତିକାନ୍ତି କରାଯିବ ଏବଂ ଧାର୍ମିକ ଅନୁଷ୍ଠାନକୁ ଭକ୍ତଙ୍କର ପ୍ରବେଶ ଉପରେ ରୋକ ଲଗାଯାଇଛି। ଧାର୍ମିକ ଅନୁଷ୍ଠାନରେ କେବଳ ନୀତିକାନ୍ତିକୁ ଅନୁମତି ଦିଆଯାଇଛି। କଟକଣା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇକି ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଯେଉଁଭଳି ଭାବରେ 5000 ମୁହାଁ ରାଜ୍ୟର ସ୍ଥିତି ହେଲାଣି ଏବଂ ଖୋର୍ଦ୍ଧାରେ ଆମେ ଯଦି ସ୍ଥିତି ଆଜି ଦେଖିବା 820 ରହିଛି, କ'ଣ ନିଷ୍ପତ୍ତି ନିଆଯାଇଛି ଧର୍ମାନୁଷ୍ଠାନ ପାଇଁ?
ନିଶ୍ଚୟ ରୂପେ ଯେହେତୁ ସଂକ୍ରମଣ ଦ୍ରୁତ ଗତିରେ ବଢି ବଢି ଚାଲିଛି ଏବଂ ଯଦି ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲା କଥା, ତେବେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ ଯେଉଁଭଳି ଭାବରେ ଲଗାତାର 3 ଡିଜିଟର ନମ୍ବର ରହୁଛି 700 800, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଜାରି ରହିଛି, ସେ ଟ୍ରେଣ୍ଡକୁ ନେଇ ବିଏମସିର ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। କାରଣ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଆପଣ ଦେଖୁଛନ୍ତି ଭୁବନେଶ୍ୱର ମହାନଗର ନିଗମ କଥା, ଯାହା ଅଧୀନରେ କି ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଦିନ 400 500 ଏଇଭଳି ଟ୍ରେଣ୍ଡ ଲାଗି ରହିଛି କରୋନା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ସେଇ ଦୃଷ୍ଟିକୋଣରୁ ସଂକ୍ରମଣକୁ ରୋକିବା ପାଇଁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ବିଏମସି ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଉଛି। ଆଜି ଆପଣଙ୍କୁ କହିପାରିବି ବିଡିଏ କନଫରେନ୍ସ ହଲରେ ଏକ ବୈଠକ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ, ଗିର୍ଜାର ଯୋଉ ଧର୍ମଗୁରୁ ମାନେ ରହିଛନ୍ତି ସେ ସମସ୍ତଙ୍କୁ ନେଇ ଏକ ବୈଠକ ରହିଥିଲା। କିନ୍ତୁ କରୋନା ଦୃଷ୍ଟିକୋଣରୁ ବୈଠକ ବଦଳରେ ଭର୍ଚୁଆଲ ମିଟିଂ କରାଯାଇଥିଲା, ଅର୍ଥାତ୍ ଫୋନ ଯୋଗେ ମିଟିଂ କରାଯାଇଥିଲା। ତେଣୁ ସେଇ ମିଟିଂରେ ଯାହା ନିଷ୍କର୍ଷ ଆସୁଛି, ଯାହା ଆମକୁ ବିଏମସିର କିଛି ଅଫିସରଙ୍କ ଠାରୁ ସୂଚନା ମିଳିଛି ଯେ ଖୁବ ଶୀଘ୍ର ବିଏମସି ଗୋଟେ ଗାଇଡଲାଇନ ଆଣିବାକୁ ଯାଉଛି ଏବଂ ସେଇ ଗାଇଡଲାଇନ ଅନୁସାରେ ଖୁବ ଶୀଘ୍ର ମନ୍ଦିର, ଗିର୍ଜା ହଉ, ମସଜିଦ ହଉ, ଏ ତିନୋଟି ଯାକ ଧର୍ମାନୁଷ୍ଠାନକୁ ବନ୍ଦ କରିଦିଆଯିବ। ଅର୍ଥାତ୍ ବନ୍ଦ କରିଦିଆଯିବ, ଆପଣଙ୍କୁ କହିବି ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗେଇ ଦିଆଯିବ। ମନ୍ଦିର, ମସଜିଦ, ଗିର୍ଜା ଖୋଲା ରହିବ। ଖୋଲା ରହିବା ବେଳେ ଯାହା ପୂଜା ଅର୍ଚ୍ଚନା ରହିଛି, ନୀତିକାନ୍ତି ରହିଛି, ସେ ସମସ୍ତ ବିଧି କରାଯିବ। କିନ୍ତୁ ଯୋଉ ଜନସାଧାରଣ ଶ୍ରଦ୍ଧାଳୁ ସାଧାରଣ ଭକ୍ତ,
ଅର୍ଚ୍ଚନା, ନୀତିକାନ୍ତି ଯଦିଓ କରାଯିବ, ତେବେ କେତେ ପୂଜକ ରହିବେ ସେ ସଂଖ୍ୟା କିଛି ନିର୍ଦ୍ଦିଷ୍ଟ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସେ ନେଇ ସମ୍ପୂର୍ଣ୍ଣ ଗାଇଡଲାଇନ, ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଖୁବ ଶୀଘ୍ର ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ କହିପାରିବେ ବିଏମସି ଯେତେବେଳେ ନୂଆ ଗାଇଡଲାଇନ ଜାରି କରିବ ସେ ନେଇ ସ୍ପଷ୍ଟ ସୂଚନା ଆମେ ଆପଣଙ୍କୁ ଦେଇପାରିବୁ ଯେ ବିଏମସି ଗାଇଡଲାଇନରେ କଣ ଉଲ୍ଲେଖ କରିଛି, କେତେ କେତେ ପୂଜକ, କେତେ କେତେ ସେବାୟତ, କେତେକ ଧର୍ମଗୁରୁ ରହିପାରିବେ ମନ୍ଦିର, ମସଜିଦ, ଗିର୍ଜାରେ। କିନ୍ତୁ ବର୍ତ୍ତମାନ ସବୁଠୁ କଥା ହଉଛି ଯେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ରହିଥିବା ସମସ୍ତ ମନ୍ଦିର, ମସଜିଦ, ଗିର୍ଜାକୁ ଖୁବ ଶୀଘ୍ର ଜନସାଧାରଣଙ୍କର ପ୍ରବେଶ ଉପରେ କଟକଣା ଲଗାଉଛି ବିଏମସି ଏବଂ ଏ ନେଇ ଆଜି ଭର୍ଚୁଆଲ ମିଟିଂରେ ନିଷ୍ପତ୍ତି ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆମର ନୋଟିଫିକେସନ ହସ୍ତଗତ ରହିବ, ନୋଟିଫିକେସନରେ କଣ ସବୁ ଗାଇଡଲାଇନ ରହିଛି ତାହା ସ୍ପଷ୍ଟ ଭାବେ ଦେଖିବା ପରେ ହିଁ ଆମେ ଆପଣଙ୍କୁ କହିପାରିବୁ ଗାଇଡଲାଇନରେ କେତେ ପୂଜକ ରହିପାରିବେ, କେତେ ସେବାୟତ ରହିପାରିବେ ଏକାକାଳୀନ ମନ୍ଦିର ମଧ୍ୟରେ କେଉଁଭଳି
ଅର୍ଚ୍ଚନା, କେବେଠାରୁ ଏହି ଗାଇଡଲାଇନ ଲାଗୁ ହେବ, କେବେଠାରୁ ଏହି କଟକଣା ଲାଗୁ ହେବ ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେତେବେଳେ 2 ଦିନ ତଳେ ଲିଙ୍ଗରାଜ ମନ୍ଦିରର ପାଖାପାଖି 11 ଜଣ ସେବାୟତ, କ୍ଷମା କରିବେ, 15 ଜଣ ସେବାୟତ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଥିଲା। ତାପରେ ପରେ ଲିଙ୍ଗରାଜ ମନ୍ଦିରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରଦ୍ଧାଳୁଙ୍କର, ଆପଣ କହିପାରିବେ ଜନସାଧାରଣଙ୍କର ପ୍ରବେଶ ଉପରେ କଟକଣା ଲଗାଇ ଦିଆଯାଇଥିଲା ଏବଂ ତାପରେ ପରେ ବିଏମସି କୁ ମନ୍ଦିର, ମସଜିଦ, ଗିର୍ଜାର ଚିନ୍ତା ଘାରିଥିଲା ଏବଂ ସେ ନେଇ ଆଜି ବୈଠକ ହୋଇଥିଲା। ବୈଠକ ପରେ ଆଜି ବର୍ତ୍ତମାନ ଯାହା ନିଷ୍ପତ୍ତି ହୋଇଛି, କେବେଠାରୁ ଲାଗୁ ହବ ହୁଏତ ମୁଁ ଆପଣଙ୍କୁ କହିପାରିବି ଯେତେବେଳେ ସମ୍ପୂର୍ଣ୍ଣ ଗାଇଡଲାଇନ ଆସିବ।
ଓକେ, ସମ୍ପୂର୍ଣ୍ଣ ଗାଇଡଲାଇନ ଆସିବା ପରେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ।
କିନ୍ତୁ ଯାହା
କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ 5000 ମୁହାଁ ରାଜ୍ୟର ସ୍ଥିତି ରହୁଛି କରୋନାର ଏବଂ ବିଶେଷ କରିକି ଖୋର୍ଦ୍ଧା ବର୍ତ୍ତମାନ ହଟସ୍ପଟ ରହିଛି ଏବଂ ଚିନ୍ତା ବଢ଼ାଉଛି, 800 ଉପରେ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ବିଏମସି ପକ୍ଷରୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଧର୍ମାନୁଷ୍ଠାନ ମାନଙ୍କରେ ଭକ୍ତମାନଙ୍କର ପ୍ରବେଶ ଉପରେ ନିଷେଧାଦେଶ କରାଯାଇଛି ଏବଂ ବନ୍ଦ ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇଛି। କେବଳ ନୀତିକାନ୍ତିକୁ ଦିଆଯାଇଛି ଅନୁମତି। ଧନ୍ୟବାଦ ଅର୍ଚ୍ଚନା ସବିଶେଷ ସୂଚନା ପାଇଁ।